ହ୍ୟାଲୋ ଏଭ୍ରିୱାନ୍, କଳ୍ପନା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କୁନ୍ଦୁରିର ସିମ୍ପଲ୍ ରେସିପି ବନେଇକି ଦେଖେଇବି। ଆଉ ଏଇଭଳିଆ ଟେଷ୍ଟ ବନେଇକି ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ସବୁବେଳେ କୁନ୍ଦୁରି ଖାଇବାକୁ ହିଁ ମନ ହେବ। ତ ଷ୍ଟାର୍ଟ କରିବା। ତେଲ ଗରମ ହେଲାଣି, ସୋରିଷ, ଜିରା ଆଉ 2ଟା କଞ୍ଚା ଲଙ୍କା, ବାସ୍ ଏତିକି। ତାପରେ କୁନ୍ଦୁରି ଆଡ଼୍ କରିଦେବା। କୁନ୍ଦୁରିକି ଏମିତି ସରୁ ସରୁ କାଟିଥିବେ। ଯାହାକୁ ବି କୁନ୍ଦୁରି ଭଲ ଲାଗୁନଥିବ, ଏଇଭଳିଆ କରି ଖାଇବା ତାକୁ ବହୁତ ଟେଷ୍ଟି ଲାଗିବ। ହଳଦୀ, ଲୁଣ। ସରୁ ସରୁ କୁନ୍ଦୁରି କାଟିଲେ ଟିକେ ଖାଇବାକୁ ଭଲ ଲାଗିବ ଆଉ ଟିକେ ଜରିବା ପାଇଁ ବି ସୁବିଧା ହେବ, ଜଲ୍ଦି ସିଝିବ ବି। ଏମିତି କେତେ କଲରଫୁଲ୍ ଦିଶୁଛି। ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଦେଖନ୍ତୁ, ଆମ କୁନ୍ଦୁରି ସିଝିଗଲାଣି। ଏବେ ଖାଲି ତାକୁ ଜରେଇବା। ଏବେ ଗୋଟି ଗୋଟିକା ଦେଖାଯାଉଛି। ଏବେ ଡାଲି ଗୋଟେ ନୂଆ ଷ୍ଟାଇଲରେ ମୁଁ ବନେଇକି ଦେଖେଇବି। ଆପଣ ଏ ଷ୍ଟାଇଲରେ ଡାଲି ବନାନ୍ତୁ, ଦେଖିବେ ଆଙ୍ଗୁଳି ଚାଟିକି ଖାଇବେ। ତ ଷ୍ଟାର୍ଟ କରିବା। ମୁଁ ଅଲରେଡ଼ି ଡାଲିକି ସିଝେଇକି ରଖିଦେଇଛି। ହରଡ଼ ଡାଲି ନେଇଛି। ସେଥିପାଇଁ ଦରକାର ଛୁଙ୍କ କରିବା ପାଇଁ ପିଆଜ, ରସୁଣ, ଟମାଟର, ଶୁଖିଲା ଲଙ୍କା, 2ଟା ତେଜପତ୍ର ଆଉ ଫୁଟଣ ଆଉ ଟିକେ ଭୃସଙ୍ଗ ପତ୍ର। ତ ଷ୍ଟାର୍ଟ। ଦେଖନ୍ତୁ, ଆମର ହେଇ ଆସିଲାଣି ଟମାଟୋ। ଏପଟେ କୁନ୍ଦୁରି ବି ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ କୁନ୍ଦୁରିକୁ ପଖାଳରେ ହଉ, ରୁଟିରେ ହଉ। ଏତେ ମୁଁ କେବଳ ଆଳୁ ପକେଇନି, ଖାଲି କୁନ୍ଦୁରି ଭାଜୁଛି। ଆଉ ସୋରିଷ ତେଲରେ ହିଁ ରାନ୍ଧିବେ। ସୋରିଷ ତେଲରେ କୁନ୍ଦୁରି ଭଜାର ଟେଷ୍ଟ ଟିକେ ଅଲଗା ଥାଏ। ଯେତେବେଳେ ହେଇଗଲାଣି, ଏପଟେ ଡାଲି ପକେଇ ଇଏ କରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଭଳିଆ ଡାଲି ବାହାରିବେ, ବହୁତ ଟେଷ୍ଟି ଲାଗିବ। ଆପଣ ରୁଟିରେ ବି ଖାଇପାରିବେ, ପରଟା ସବୁଥିରେ ଖାଇପାରିବେ। ଏପଟେ କୁନ୍ଦୁରି ରେଡ଼ି ହେଇଗଲା। ତ ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କାହିଁକିନା ନୂଆ ନୂଆ ନୋଟିଫିକେସନ୍ ମିଳିବ। Thank you watching my video.